ଧନସୁଲି ଧାନ ମଣ୍ଡିରେ ମନମୁଖୀ କାରବାର ତା ସହିତ ଦୁର୍ବ୍ୟବହାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପେକ୍ସ ଅଧୀନ ଧନସୁଲି ଧାନ ମଣ୍ଡିରେ ମନମୁଖୀ କାରବାର ସହିତ ଦୁର୍ବ୍ୟବହାରକୁ ନେଇ ଆଜି ଶନିବାର ଦିନ ପେକ୍ସ କର୍ମଚାରୀ ଓ ଚାଷୀମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ଘଟି ମଣ୍ଡି ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପେକ୍ସ କର୍ମଚାରୀମାନେ ଟୋକନ ଥାଇ ମଧ୍ୟ ଗତ ଡିସେମ୍ବର ମାସର ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଚଳିତ ମାସର ଧାନ ଉଠାଣ କରିଦେଉଛନ୍ତି। ଏନେଇ ପ୍ରତିବାଦ କଲେ ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିବା ସହିତ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ କଟୁ ମନ୍ତବ୍ୟ ପ୍ରଦାନ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରକୃତ ଚାଷୀଙ୍କ ଧାନକୁ 8ରୁ 10 ପର୍ଯ୍ୟନ୍ତ କଟାଯାଉଥିବା ବେଳେ ଦଲାଲି ଧାନକୁ ତୁରନ୍ତ ଉଠାଣ କରାଯାଉଛି। ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାନୀୟ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର ନକରି ଏକଛତ୍ରବାଦ ଚଳାଇଛନ୍ତି ବୋଲି ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ବେଳକୁ ସେ ଜିଲ୍ଲାପାଳ ମିଟିଂ ଡାକିଛନ୍ତି କହି ତରବରିଆ ଭାବେ ଉଭାନ ହୋଇଯାଇଥିଲେ। ଧାନ କ୍ରୟକାରୀ ଅଧିକାରୀ ଭାବେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିୟୋଜିତ କରି ଏହି କରିତକର୍ମା ଅଧିକାରୀ ଦୁର୍ନୀତିକୁ ପ୍ରଶ୍ରୟ ଦେବା କୁହାଯାଉଛି। ତେବେ ଆଜି ରବିବାର ଛୁଟିଦିନ ହେତୁ ଅନ୍ୟ କୌଣସି ପଦାଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ଲକକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ମଣ୍ଡି ନିକଟରେ ଅବତରଣ କରିବାର ଧାର୍ଯ୍ୟ କରାଯାଇଛି। ତେବେ ଏହି ଅସନ୍ତୋଷ ଚାଷୀମାନଙ୍କ ରୋଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପ୍ରତିଫଳିତ ହେବ ନାହିଁ ତ, ଏନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନା କାଣା?
ମୋ ନାଁ କୁଞ୍ଜ ବିହାରୀ ସାହୁ।
କାଣା?
କୁଞ୍ଜ ବିହାରୀ ସାହୁ।
କେନ୍ ଗାଁ?
ଧନସୁଲି ଗାଁ।
କେତେ ଦିନ ହେଲା ତମର ଧାନ ଅଛେ?
ମୋରଟା 28 ତାରିଖ ଦିନ ଆଣିଲି।
ସେ କାଁ ବୋଲଛନ୍ ଏବେ?
ଏବେ ତ କିଛି ନି କହିବା ଆଜ୍ଞା, ଯେ ପାରେ ସେ ବୁଢ଼ା ଦିଶୁଛ ଆର୍ ଦି ଦଉଛନ୍ ନା।
ସେକ୍ରେଟାରୀ କାଁ ବୋଲୁଛେ?
ସେକ୍ରେଟାରୀ ତ ଏଠି ନେଇ ନା ଆଜ୍ଞା, ଫେର୍ ସେକ୍ରେଟାରୀ ଯିବା ଯିବା ବୋଲୁଛି।
କିନ୍ତୁ ନେଇ ଯାଇ ପାରବାର?
ନେଇ ଯାଇପାର।
କେତେ ବସ୍ତା ଆଣିଛ, କେତେ କୁଇଣ୍ଟାଲ ଆଣିଛ ତମେ ଧାନ?
ମୋରଟା 23 କୁଇଣ୍ଟାଲ।
23 କୁଇଣ୍ଟାଲ।
ହଁ।
ପ୍ରଶାନ୍ତ କୁମାର ସାହୁ।
କେନ୍ ଗାଁ?
ଧନସୁଲି।
କାଣା ହେଇଛେ ଆଜ୍ଞା?
ଧାନ ମୋର ଥିଲା 21 ତାରିଖ ଦିନ ଡେଟ୍ ଥିଲା। ଆଜି ପର୍ଯ୍ୟନ୍ତ ଜାଣିଛ ତ ମଣ୍ଡିରେ 21 ତାରିଖର ଧାନ ନେଇଯିବା, 14 ତାରିଖରେ ବି ଧାନ ନେଇଯିବା ତା ସେମାନେ। କିନ୍ତୁ ମଣ୍ଡି ବାଲେ ଫ୍ୟାକ୍ସ ବାଲେ ସବୁ ମିଳାମିଶା ହେଇକରି ସବୁ ଦଲାଲର ଧାନକେ 6 ତାରିଖ, ଜାନୁଆରୀ 6 ପର୍ଯ୍ୟନ୍ତ ସେମାନେ ପଠେଇ ସାରିଲେ ନା। ହେଲେ ଛୋଟ ଚାଷୀ ମାନକେ ନେଇ ନେଇ ବଡ଼ ଚାଷୀ ମାନକେ ବି ଧାନ ନେଇ, ଖାଲି ଦଲାଲର ଧାନ 1700ରେ ବି ଚାଷୀ ମାନକେ ନେଉଛ। ଆଉ ବାକି ଯେତିକି ଲୋକ ମାନକେ ଦଲାଲ ମାନକେ 1780, 1790 ଏନ୍ତା ଦିଗ ନେଲେ। ଆରେ ଏତ୍କି ହଇରାଣ କରୁଛନ୍, କହିଲେ କଲେକ୍ଟରକେ ଯ କହ, ଆମକେ କାଣା କରିଦେବା କଲେକ୍ଟର, କେନ୍ ଅଫିସର କାଣା କରିଦେବା ବୋଲି କହୁଛନ୍। ଆରେ ଆନାଲିସିସ୍ କରୁଛନ୍, ପର କିଲୋ 10, ପର କୁଇଣ୍ଟାଲକେ 10 କିଲୋ ଲେଖା କାଟୁଛନ୍।
ମୋର ନାଁ ପରମାନନ୍ଦ ସାହୁ ଆଜ୍ଞା।
କେନ୍ ଗାଁ?
ଧନସୁଲି।
ଆର୍ କାଣା ହେଇଛି?
ଆଜ୍ଞା।
କାଣା ଅସୁବିଧା ଅଛି ମଣ୍ଡି?
ଅସୁବିଧା ବେଲେ ଆଜ୍ଞା, ମୋର ଡିସେମ୍ବର 15 ତାରିଖର ଧାନ ଆଜ୍ଞା ଆଜି ପତେ ନେଇ ଯାଇ ପାରବା ତ 27 ଦିନ ମୁଇଁ ଶୋଇଲି ନା। ତେନକେ ସରକାରୀ ନିୟମ ଗୋଟେ ଅଛି ଯେ କାଣା ଯେ ମଣ୍ଡି ଲ୍ୟାପ୍ସ ହେଇଯିବାକେ ବେଲେ ଇ ପରିସ୍ଥିତିରେ ମୁଇଁ କାଣା କରିବି ଆଜ୍ଞା? ଲ୍ୟାପ୍ସ ହେଇଗଲେ ତ କେହି ନି ଶୁଣେ ନା। ମୁଇଁ ଲାଷ୍ଟକେ ପଏଜନ୍ ଖାଇକରି ସେ ମରବି ନା ଆଜ୍ଞା। ଆର୍ ମୋର୍ ପିଲା କୁଟୁମ୍କେ ମୁଇଁ କେନ୍ତା କରି ପୋଷବି?
ସରକାର ଟୋକନ ଦେବା ମାତ୍ରେ 13 ଦିନ କି 15 ଦିନ ତାର ନିର୍ଦ୍ଧାରିତ ଟାଇମ୍ ଥିସି। ତ ଆପଣ ଆଗେ ଟୋକନ ପାଇକରି କେତେ ଦିନ ହେଲା?
ଟୋକନ ପାଇକରି ଆଜ୍ଞା 27 ଦିନ ହେଲା।
ଅଫିସର କହିଲେ କାଣା କହୁଛନ୍ ଆଜ୍ଞା?
ଅଫିସର ମାନକେ କହିଲେ ଆଜ୍ଞା, ସେମାନେ କିଛି ହଁ ହଁ ବୋଲୁଛନ୍, କାଲକେ କାଲକେ ବୋଲୁଛନ୍, ଆଜିକେ 27 ଦିନ ହେଲା କାଲକେ କାଲି ବୋଲୁଛନ୍। ଆର୍ ଆଜ୍ଞା, ଏଇଟା ପ୍ରକୃତରେ ସତ୍ କଥା ଆଜ୍ଞା, ଇନେ ଦଲାଲ ରାଜ ଚାଲିଛେ ଆଜ୍ଞା। ଇ ଦଲାଲ ମାନେ ଆମର୍ ଗାଡ଼ି ଆମେ ମଗେଇଛୁ ବୋଲିକିରି ସେମାନେ ଲଦୁଛନ୍। ଆର୍ ଆମନକେ ଟିକେ ଟୁଣ ଫୁଟାମୁ ବୋଇଲେ ମର୍ଡର କରିଦେମୁ, ଟାଙ୍ଗି ବୁଲେଇ ଦେମୁ, ଟଙ୍ଗିଆ କୁଟି ଦେମୁ ବୋଲୁଛନ୍। ଆମେ ତ ନି ପାରବାର୍ ଲୋକ ଆଜ୍ଞା, ଆମେ ହେଥିର୍ କାଜେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।